ପକେଇଲା ପରେ ଏତେ ଥକି ଯାଇଛି, ମାନେ ଚାଲି ଚାଲି 15 କିଲୋମିଟର ଭଳିଆ ବାଟ ଗଲୁ, ଆସିଲା ବେଳେ ବି 10 କିଲୋମିଟର ଭଳିଆ ଚାଲିଛୁ, ଆଉ 3 କିଲୋମିଟର ଥିଲା ତ ବାଇକ୍ ବାଲା ତା ଭିତରେ ଯିବା ଆସିବା କରୁଥିଲେ, ଯାହାକି ସେଠି 400 ଟଙ୍କା ଦେଇକି ଆମେ ପଳେଇ ଆସିଲୁ। ପୁଣି ସେଠୁ 4 କିଲୋମିଟର ପୁଣି ଚାଲି ଚାଲି ଆସିବା ପାଇଁ ପଡ଼ିଲା ବସ୍ ଷ୍ଟାଣ୍ଡକୁ। ତ ଫାଇନାଲି ଦିନ ସାରା କିଛି ବି ଖାଇବାର ନାହିଁ, ଟାୟାର୍ଡ଼ ପୁରା, ତ ସେଥିପାଇଁ କିଛି ବି ଆଉ ଭିଡ଼ିଓ ବି ହେଇପାରିଲା ନାହିଁ। ହଁ, ଏବେ ଆସି ଫାଇନାଲି 10ଟା ରାତି ହେଲାଣି, ତ ବସିଛୁ ଖାଇବା ପାଇଁ। ଖାଇସାରି ପୁଣି ବାହାରିବୁ ଅଯୋଧ୍ୟା ପାଇଁ।
ମାଉସୀ ଆମର ଢାଳି ପକେଇଲେ। ଆସିଗଲା ଅର୍ଡ଼ର। ଏ ବାଲ୍ଟିରେ ଆସିଛି ଡାଲି।
ସେ ରେଷ୍ଟୁରାଣ୍ଟ ଭିତରେ ସବୁ ପାଣି ନେଇ ଆସନ୍ତୁ ଯାହାର ଯାହା ଦରକାର, କାହିଁକି ନା ଆଗକୁ ଏତେ ଟ୍ରାଫିକ୍ ଭିଡ଼ ଯେ ଯାଇ ବି ହେବନି। ବାପରେ, ଏଇଠୁ ବାରାଣସୀ ରହିଲାଣି 180 କିଲୋମିଟର। ମାନେ ଦେଢ଼ ଦିନ ହେଇଗଲା, କିନ୍ତୁ ଆମେ ଅଯୋଧ୍ୟା ପାଖରେ ବି ପହଞ୍ଚି ପାରିଲୁନି। 10 କିଲୋମିଟର ମାତ୍ର ଆଗକୁ ଗାଡ଼ି ଗଡ଼ିଛି।
ଏମିତି ପୁରା ଭିଡ଼ ଲାଗିଛି, ସେ ମୁଣ୍ଡ ପର୍ଯ୍ୟନ୍ତ ଏ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବା ଲାଇନ୍। ତ ଯାଉ ମହଲ ରିସୋର୍ଟ ଆମକୁ ଟିକେ ଦେଲା ପାଣି ମାଣି ସାହାଯ୍ୟ କଲା ବୋଲି ଆମେ ସମସ୍ତେ ଭର୍ତ୍ତି କରିକି ଆଣିକି ଚଢ଼ିକି ଯାଉଛୁ।
ପରେ ହେଇଗଲାଣି, ମାନେ ଅଯୋଧ୍ୟା ଯିବା ପାଇଁ ଗାଡ଼ି ମାତ୍ର ଏବେ ଯାଇଛି 7 କିଲୋମିଟର। ଆଉ ମାନେ ଯିବାର ଟୋଟାଲି ମାନେ ଇଏ ନାହିଁ, ଭଗବାନଙ୍କ ଡୋରି ହୁଏତ ନାହିଁ ଆମ ପାଇଁ। ମାନେ ବ୍ରସ୍ କରିବୁ ବୋଲି ଆସି 9:30 ବେଳେ ଏବେ ବ୍ରସ୍ କରିକି ଜଷ୍ଟ ଆସୁଛି। ଭୋକ ବି ବହୁତ ଜୋର ହେଲାଣି। ତ ମୋତେ ଦୁଃଖ ବି ଲାଗୁଛି କି ଗୁରୁବାର ପ୍ରଥମେ ମୁଁ ଗୋମାତାକୁ ନ ଖୁଆଇକି ମୁଁ ନିଜେ ହିଁ ଖାଉଛି। କ'ଣ କରିବା, ସିଚୁଏସନ୍ ବହୁତ ଖରାପ। ମଉସା ଆମର ଏଠି ଗାଡ଼ି ଏଠି ସାଇଡ୍ କରିଦେଇକି ତାଙ୍କର ଏଠି ରୋଷେଇ କରୁଛନ୍ତି।
ଏ ମଉସାଙ୍କର ରେସିପି ପୁରା ରେଡ଼ି ହେଇଗଲା। ଆଉ ଇଏ ରହିଲା ଆମର ଗ୍ରାଣ୍ଡ ଗାଡ଼ି। ଡ୍ରାଇଭର ଦାଦା ପୁରା ରେଡ଼ି ଅଛନ୍ତି ଗାଡ଼ି ଚଲେଇବା ପାଇଁ। ଏ ରହିଲା କମଳା, ୟୁପିରେ କିଣିଥିଲୁ, ପ୍ରାଇସ୍ ଥିଲା କିଲୋର 100 ଟଙ୍କା। ହେଉଛି ଆମେ 130 ଟଙ୍କାର ପ୍ଲେଟ୍ ଖାଉଛୁ। ଚାରିଟା ରୁଟି ଦେଇଛନ୍ତି ଆଉ ଭାତ ଅଳ୍ପ, ଦୁଇଥରକରେ ସରିବ। ଡାଲି, ଆଳୁ ତରକାରୀ ଆଉ ଇଏ ତ ସାଲଡ଼। ଆଉ
ଡେ 5 ଆମ ଟ୍ରାଭେଲର। ତ ଆଜି ଆମର ପ୍ଲାନ୍ ଥିଲା କି ମହାପ୍ରୟାଗରାଜରୁ ଆମେ ଅଯୋଧ୍ୟା ଯିବା ପାଇଁ, କିନ୍ତୁ କାଲି ସନ୍ଧ୍ୟା 5ଟାରେ ଆମେ ଅଯୋଧ୍ୟା ପାଇଁ ବାହାରିଲୁ। ମାନେ ଏତେ ଲମ୍ବା ଟ୍ରାଫିକ୍, ମାନେ ପୁରା ଆଗକୁ ଅନେଇଲେ ପୁରା ଦେଖା ବି ଯାଉନି, ପଛକୁ ଅନେଇଲେ ପୁରା ଦେଖାଯାଉନି। ମାନେ ଏତେ ଲମ୍ବା ଟ୍ରାଫିକ୍, ମାନେ ଗୋଟେ ଗାଡ଼ି ଟିକେ ଆଗକୁ ଗଡ଼ିବା ପାଇଁ ବି ଘଣ୍ଟାଟେ ସମୟ ନେଉଛି। ତ ସେଥିପାଇଁ ସମସ୍ତେ ଆମେ ଡିସାଇଡ଼୍ କଲୁ କି ନାଇଁ, ଅଯୋଧ୍ୟା ଯାଇ ହେବନି, ଯାହାକି ପ୍ରବଳ ଟ୍ରାଫିକ୍ ଜାମ୍। ତ ଯଦି ବି ଯିବୁ ତ ନିହାତି 2 ଦିନ କଭର୍ ଲାଗିଯିବ, ତ ଗଲା ପରେ ବି ଦର୍ଶନ ହେଇପାରିବନି। ତ ସେଥିପାଇଁ ସବୁ ଅଧା ବି ଏବେ ହଁ ନାହିଁ ହଁ ନାହିଁରେ ହେଉଛି। ତ ମାନେ ବ୍ରସ୍ କରିବା ପାଇଁ ବି ଆମକୁ ଟାଇମ୍ ଲାଗିଲା। 10ଟା ବେଳେ ଯାଇକି ଆମେ ଯାହା ଟିକେ କଲୁ। ତ ସକାଳୁ ମଣିଷ ଖାଇନଥିଲା। ଏବେ ଆସି ସନ୍ଧ୍ୟା 6:30 ହେଲାଣି। ଏବେ ଟିକେ ହୋଟେଲରେ ରହିଲୁ, ତ ଏବେ ଲଞ୍ଚ କଲୁ ଆମେ। କରିକି ଏବେ ବାହାରିଲୁ ଓଡ଼ିଶା ଯିବା ପାଇଁ। ଦେଖିବା ଓଡ଼ିଶାରେ ସେ କହୁଛନ୍ତି କ'ଣ କ'ଣ ଜାଗା ଟ୍ରାଭେଲ୍ କରିବା ପାଇଁ ବୁଲେଇ।
ସର୍ଟ ରୁଟ୍ କୋଉଠି ଅଛି ସେଇ ବାଟରେ ଇଏରେ କହିକି ସେ ଭାବିଲେ ପ୍ରାୟ ତାଙ୍କର ଇଏ ଥିବା ଲୋକାଲ ସେ କରି ସେ କାର୍ ନେଇ ପଳେଇଲେ। ପୁରା କାର୍ ଯୋଉଟା ବୁଡ଼ ଦେଲେ।
ଫାଇନାଲି ଫ୍ରେଣ୍ଡସ୍, ଆଜି ଆମ ଜର୍ଣ୍ଣିର ଲାଷ୍ଟ ଡେ। ତ ଏବେ ଆମେ ଅଛୁ ଝାଡ଼ଖଣ୍ଡ ଆଉ ବିହାର ବର୍ଡ଼ରରେ। ତ ଏବେ ଟାଇମ୍ ଆସି ହେଲାଣି 10ଟା ପରେ ହେଲାଣି। ତ ଏବେ ହିଁ ଗାଡ଼ି ରହିଲା ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇକି ପୁରୀ ଖାଇଲୁ, ପୁରୀ ଭଜା ଆଉ ଖଟା। ତାପରେ ଆସିଲୁ କମଳା ଖାଇବା ପାଇଁ। ଖାଇ ଖାଇକି ହିଁ ଯିବା। ଆଉ ଅଯୋଧ୍ୟା ତ ଯାଇପାରିଲୁନି, ବହୁତ ମନ ଦୁଃଖ ହେଲା। ମନ ଦୁଃଖ କି ଅଯୋଧ୍ୟା ଦର୍ଶନ କରିପାରିଲିନି। ତ ଠିକ୍ ଅଛି। ତ ଡ୍ରାଇଭର ଭାଇ କହିଛନ୍ତି କି ଆମକୁ ନେଇକି ଯିବେ ସମ୍ବଲପୁରର କିଛି ଜାଗା, ନହେଲେ ରାଉରକେଲାର କିଛି ଜାଗା ନେଇକି ଯିବେ। ତ ଯାହା ବି ନେବେ ତ ମୁଁ ଆପଣଙ୍କୁ ଭିଡ଼ିଓ ମାନେ ଦେଖେଇବି। ଫିଲହାଲ ଆମେ ଆସିଗଲୁ Real Taste of India. Welcome.
आप मिक्स वेज लीजिएगा 170, ठीक है, स्टीम राइस लीजिएगा 60।
ତ ମୋତେ ବହୁତ ଜୋରେ ଭୋକ ହେଉଥିଲା, ତ ମୁଁ ଆସିକି ଖାଇବା ପାଇଁ ବସିଗଲି। ତ ଅଲରେଡ଼ି ମୁଁ ବହୁତ ସାରା ଖାଇସାରିଲିଣି। ଦେଇଛନ୍ତି ରାଇସ୍ ଦେଇଛନ୍ତି ଆଉ ଡାଲି ଦେଇଛନ୍ତି। ଇଏ ରହିଲା ମିକ୍ସ ପନିରର ଗୋଟେ ରହିଛି ମିକ୍ସ, ଏ ରହିଲା ଗୋଟେ ଚଟଣି, ତ ଏ ଆଚାର, ଆଉ ଏ ରହିଲା ପନିର ଗ୍ରେଭି ଆଉ ପାମ୍ପଡ଼ ଆଉ ରସଗୋଲା ଲାଷ୍ଟରେ। ଆଉ ଖାଇଦେବା, ବହୁତ ଜୋରେ ଭୋକ ହେଲାଣି। ଓଡ଼ିଶା ଯିବା ରୁଟ୍ରେ ତ ଗାଡ଼ି ରହିଥିଲା, ଝାଡ଼ଖଣ୍ଡରେ ହିଁ ଆମେ ଅଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଝାଡ଼ଖଣ୍ଡରେ ଗୁପଚୁପ୍ ଟ୍ରାଏ କରୁଛି। ଦେଖିବା କ'ଣ। ଏତେ ରାଗ ହେଇଥିଲା ସିରିୟସଲି, ମାନେ ମୁଁ ଖାଇ ପାରିଲିନି, ମୋ କାନ ମୁଣ୍ଡ ପୁରା ଝାଇଁ ଝାଇଁ କରିସାରିଲାଣି।